କିଛି ଦିନର ଲଗାଣ ବର୍ଷାରେ ଘର କାନ୍ଥ ଭୁଶୁଡି ଅଳ୍ପକେ ବର୍ତ୍ତିଗଲେ ପରିବାରର ୪ କୁଟୁମ୍ବ। କଳାହାଣ୍ଡି ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଘର କାନ୍ଥ ଭୁଶୁଡି ଅଳ୍ପକେ ବର୍ତ୍ତିଗଲେ ଗୋଟିଏ ପରିବାର। ସୂଚନା ଅନୁଯାୟୀ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକେନ୍ଦୁମୁଣ୍ଡି ପଞ୍ଚାୟତ ଅନ୍ତର୍ଗତ କରଞ୍ଜିଗୁଡ଼ା ଗ୍ରାମ ଚନ୍ଦନ ବାଗ ବୟସ ୨୫ଙ୍କ ଘର ଗତକାଲି ରାତିରେ କାନ୍ଥ ଭୁଶୁଡି ପଡ଼ିବାରୁ ଅଳ୍ପକେ ବର୍ତ୍ତିଗଲେ ପରିବାରର ୪ ଜଣ କୁଟୁମ୍ବ। ପରିବାର କହିଲେ ସ୍ତ୍ରୀ ସଂଯୁକ୍ତା ବାଗ ବୟସ ୨୫, ଝିଅ ଶ୍ରଦ୍ଧାଞ୍ଜଳି ବାଗ ଓ ତାରିଣୀ ବାଗ ୫ ମାସର କୋମଳ ଶିଶୁ। ସେ ଦିନ ମଜୁରିଆ ଭାବେ କାମ କରି ପରିବାର ପେଟ ପୋଷଣ କରି ଚଳୁଥିବା ବେଳେ ଚନ୍ଦନ ପରିବାର ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ବୋଲି ସେ କହିଛନ୍ତି ଏବଂ ଘରଟିଏ ଯୋଗାଇ ଦେବା ପାଇଁ ୱାର୍ଡ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ବ୍ଳକ୍ ପ୍ରଶାସନ ଅଧିକାରୀମାନଙ୍କୁ ଆବେଦନ ପତ୍ର ଦେଇ ଦେଇ ନିରାଶ ହୋଇପଡ଼ିଲେ। ହେଲେ ଆବାସ ଯୋଜନା ସାତ ସପନ। ଆମେ ଏହାର ସତ୍ୟତା ଜାଣିବା ପାଇଁ ଚନ୍ଦନଙ୍କ ଘରେ ପହଞ୍ଚିଥିଲୁ ଆଉ ସେଠାରେ ଦେଖିଥିଲୁ ଶେଷରେ ଭୁଶୁଡ଼ି ଯାଇଥିବା ଚାଳ ଛପର ଘରେ ୪ କୁଟୁମ୍ବ ଆଶ୍ରୟ ନେଇ କାନ୍ଥକୁ ଇଟାରେ ସାଇତି କରିବା ସହ ପଲିଥିନ୍ ତଳେ ଜୀବନ କାଟୁଛନ୍ତି। ସରକାର ଓ ବ୍ଲକ ପ୍ରଶାସନ କେବେ ଏହି ଗରିବ ପରିବାର ପ୍ରତି ଦୃଷ୍ଟି ଦେବେ ଓ ସୁବିଧା ସୁଯୋଗ ଯୋଗାଇ ଦେବେ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
କାଣା କାଣା ହେଇଛେ ତମର ଘର?
ଆଜ୍ଞା, ଚନ୍ଦନ ବାଗ। ଆଜ୍ଞା, ଆମର୍ ଘର୍ ରାତି 10 ବଜାରୁ ଆମେ ମେଇ ପିଲା ଶୋଇଥିଲୁ, ସେ ପର୍ଯ୍ୟନ୍ତ ଆମର୍ ଘର୍ ଉଦରି ଗଲା, ଭାଙ୍ଗିଗଲା ପୁରା।
ଅପରବଲ ବର୍ଷା ହେଲା ଆଜ୍ଞା, ଭାଙ୍ଗିଗଲା ଆମର୍ ଘର।
ବର୍ଷା ଅପର ବର୍ଷା ହେଲା, ସେ ଉଦରି ଗଲା। ଉଦରି ଗଲା ପରେ ଆମେ ସକାଳକେ, ଆମେ ତ ରାତି ଭିତରେ କିଛି ନି କରୁ ଆଜ୍ଞା, ରାତି ବେଲେ ଆମେ କିଛି ନି କରୁ।
ମେମ୍ବରକେ କହିଗଲୁ, ମେମ୍ବର ନେଇ ଆସିବୁ ନା ଆମେ ଇଟା ଉଠି ବସିଦେଲୁ।
ସକାଳେ ଆମେ ମୁଁ କାନ୍ ନେଇ ଧୋଇ କରି ଝାଡ଼ା ବି ନେଇ ଯାଏ ଆଜ୍ଞା, କିଛି ନେଇ ଗଲି ମେମ୍ବର ଠାନେ ଜଣା ମୁଁ ସରକାର ମାନେ ସୁବିଧା ମିଲବା ବୋଲି ମେମ୍ବରକେ ଜଣେଇ ଗଲୁ। ମେମ୍ବର କାଁ ବଏଲା, ନାଇଁ ବେଲ ଡବ୍ଲୁ ଲାଗି ଯାଅ।
ମେମ୍ବର ନେଇ ଆସି
ମେମ୍ବର ଆମକେ ଖଣେ ଏବେ ତାଙ୍କର କର୍ତ୍ତବ୍ୟ ଅଛେ। ମେମ୍ବର କାଁ ଲାଗି ହେଇଛନ୍, ସରପଞ୍ଚ କାଁ ଲାଗି ହେଇଛନ୍, କଣ ଆମେ କିଛି ସୁବିଧା କିଛି କାଁ ଲାଗି ହେଇଛନ୍? ଆସିକରି ଛନେ କେନେ ସେମାନେ ଦେଖତେ ଦେଖିକରି ଯାତେ ନା କି ମେମ୍ବର ହେଲେ ସରପଞ୍ଚ ଛନେ ଆସିକରି ଦେଖତେ କି ନି?
ଦେଖି କତ ଯାଇଥିତେ।
ସରପଞ୍ଚ କେ ଡକୁମେଣ୍ଟ ଦିଆହେଇଛେ, ମେମ୍ବର କେ ଡକୁମେଣ୍ଟ ଦିଆହେଇଛେ, ବ୍ଲକ କେ ପୁଣି ଦିଆହେଇଛେ ଆଜ୍ଞା।
ବ୍ଲକକେ ପୁଣି ଯାଇକରି ଦିଆହେଇଛେ।
କିଛି ଆମକେ ସୁବିଧା ନି ହେବାର୍।
ବ୍ଲକରେ ପୁଣି କାଗଜ ପତ୍ର ଦିଆହେଇଛେ, 2 ବର୍ଷ ହେଲାନ ଆଜ୍ଞା।
କିଛି ସୁବିଧା ହେଇଥିତା ବେଲେ ବି ହେଟା ଆମେ
ଏ ପର୍ଯ୍ୟନ୍ତ କିଏ ବି ତମର କଥା ନାଇଁ ଶୁଣିଲା?
ନେଇ ଶୁଣଲାର ଆଜ୍ଞା।
ନାଇଁ ଶୁଣ ଆଜ୍ଞା। ବର୍ଷେ ହେଲା ଆମର ପୁରୁଣା
ଏନ୍ତା ବର୍ଷା ହି କରି ଆଜ୍ଞା ଆମ ଶ୍ୱଶୁର ଗୁଡ଼ା ପୁଣି ଖରାପ ହେଇଗଲେ ବର୍ଷାରେ।
ଗୋପ ମାଝି ନାଇଁ ରେ, ଗୋପ ମାଝି ସେମାନେ ଆଗ ସରପଞ୍ଚ ଥିଲେ ନା, ସେ ବେଲେ ଆମେ ଡକୁମେଣ୍ଟ ଦେଲାଟା ଏବେ ପର୍ଯ୍ୟନ୍ତ କହିଲେ ବେଲେ ହଁ ହେଇଯିବା ହେଇଯିବା ବୋଲୁଛନ୍, ମାତ୍ର ନେଇ ହେବା।
ସରପଞ୍ଚ ଥିଲେ।